ହ୍ୟାଲୋ ସାଙ୍ଗମାନେ, welcome to my channel. ପୁଣି ଏକ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାରୋଟି ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ସେ ଆଳୁ ତକକୁ କୋରି ନେଇକି ପୁଣି ଥରେ ପାଣି ପକାଇକି ଭଲ ଭାବରେ ଧୋଇ ନେବା ଆଉ ତାକୁ ପୁରା ଚିପୁଡ଼ି ନେବା, ଯେମିତି ପାଣି ରହିବ ନାହିଁ। ତାପରେ ଆମେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ପକାଇବା ଲୁଣ, ସେଥିରେ ବେସନ ପକାଇବା। ଆପଣ ଯେତିକି ରାଗ ଖାଇପାରିବେ ସେହି ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ମୁଁ ଏଠି ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ପକାଉଛି, କାହିଁକିନା ମୋତେ ଏତେ ରାଗ ମୁଁ ଖାଇପାରେନି। ତ ସେସବୁ କ'ଣ କରିବା ନା ଭଲ ଭାବରେ ଏମିତି ଗୋଳେଇ ନେବା। ସେଥିରୁ ଅଳ୍ପ ଟିକେ ପାଣି ବାହାରି ପଡ଼ିବ। ଦେଖନ୍ତୁ, ଏଠି ମା ସେସବୁକୁ ଛାଣି ନେଉଛନ୍ତି। ଏମିତି ଭଲ ଭାବରେ ଧୀରେ ଧୀରେ ହାତରେ ପକାଇକି ଛାଣି ନେବେ। ଅଳ୍ପ ଅଳ୍ପ ପକାଇବେ, 4-5ଟି ଲେଖା ପକାଇକି ଛାଣିବେ, କାହିଁକିନା ବେଶୀ ପକାଇଲେ ସେଗୁଡ଼ିକ ଲାଗି ଲାଗିଯିବ। ତେଣୁ ଅଳ୍ପ ଅଳ୍ପ ଏମିତି ପକାଇକି ଭଲ ଭାବରେ ତାକୁ କୁକ୍ ହେବାକୁ ଛାଡ଼ିବେ। ସେ ଭଲ ଭାବରେ ସିଝିଗଲେ ତାକୁ କଡ଼େଇରୁ ବାହାର କରିନେବେ। ଦେଖନ୍ତୁ, ଆମର ଏଠି ବରା ଗୁଡ଼ିକ ଭଲ ଭାବରେ ହେଇଯାଇଛି, ନାଲି ନାଲି ହେଇଯାଇଛି। ଆମେ ଏକୁ ଏବେ ବାହାର କରିନେବା। ପୁଣି ଥରେ ଆହୁରି କିଛି ବରା ପକାଇ ନେବା। ଦେଖନ୍ତୁ, ଏମିତି ସବୁତକ ବରା ଧୀରେ ଧୀରେ କରିକି ଛାଣି ନେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିହାତି ଥରେ ଘରେ ଏମିତିକା ଆଳୁ ବରା ବନେଇକି ଖାଆନ୍ତୁ।